ସିସିଟିଭିରେ କଏଦ ଲାଇଭ୍ ଲୁଟ୍ର ଚିତ୍ର। ରାଜଧାନୀରେ ଘରେ ପଶି ଡକାୟତି କରୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। 15 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି ଡକାୟତ ଦଳ। ଧଉଳି ଥାନା ନୂଆଗାଁର ବଳରାମ ବିହାରରେ ଘଟିଛି ଏଭଳି ଏକ ଲୁଟ୍ ଘଟଣା। ଡକାୟତି କରି ଫେରାର ହେଉଥିବା ବେଳେ ସିସିଟିଭିରେ ଏହି ଚିତ୍ର କଏଦ ହୋଇଛି। 2 ଦିନ ତଳେ ଝରକା ତାଡ଼ି ଡକାୟତ ଘରକୁ ପଶିଥିଲେ। 82 ବର୍ଷୀୟ ଜଣେ ବୃଦ୍ଧା ଏବଂ ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଛୁରୀ ଦେଖାଇଥିଲେ। ହାତ ଗୋଡ଼ ବାନ୍ଧିବା ପାଇଁ ଧମକ ଦେଇଥିଲେ। ଭୟଭୀତ ହୋଇ ବୃଦ୍ଧା ଏବଂ ବୟସ୍କ ଲୋକ ସୁନା ଗହଣା ଦେଇ ସେମାନଙ୍କୁ ଦେଇଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଡକାୟତି ପରେ ଘରେ ଥିବା ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଫେରିଗଲେ ଡକାୟତ। ମାମଲାର ତଦନ୍ତ କରୁଛି ଧଉଳି ପୋଲିସ। ସିସିଟିଭିରେ କଏଦ ଲାଇଭ୍ ଲୁଟ୍ର ଚିତ୍ର। ରାଜଧାନୀରେ ଘରେ ପଶି ଡକାୟତି କରୁଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। 15 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି ଡକାୟତ ଦଳ। ଧଉଳି ଥାନା ନୂଆଗାଁର ବଳରାମ ବିହାରରେ ଘଟିଛି ଏଭଳି ଏକ ଲୁଟ୍ ଘଟଣା। ଡକାୟତି କରି ଫେରାର ହେଉଥିବା ବେଳେ ସିସିଟିଭିରେ ଏହି ଚିତ୍ର କଏଦ ହୋଇଛି। 2 ଦିନ ତଳେ ଝରକା ତାଡ଼ି ଡକାୟତ ଘରକୁ ପଶିଥିଲେ। 82 ବର୍ଷୀୟ ଜଣେ ବୃଦ୍ଧା ଏବଂ ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଛୁରୀ ଦେଖାଇଥିଲେ। ହାତ ଗୋଡ଼ ବାନ୍ଧିବା ପାଇଁ ଧମକ ଦେଇଥିଲେ। ଭୟଭୀତ ହୋଇ ବୃଦ୍ଧା ଏବଂ ବୟସ୍କ ଲୋକ ସୁନା ଗହଣା ଦେଇ ସେମାନଙ୍କୁ ଦେଇଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଡକାୟତି ପରେ ଘରେ ଥିବା ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଫେରିଗଲେ ଡକାୟତ। ମାମଲାର ତଦନ୍ତ କରୁଛି ଧଉଳି ପୋଲିସ।